ଚିକେନ ମାଛ କହିଥିଲେ ହଁ ଆଣିକି ଦେଇଥାନ୍ତି, ମଟନ। ଇଲୋ ଇଲୋ, ଇଏ କିଏ ଲୋ? ଏଇଟା ମୋ ସାନ ମାଟା ଆଇଲାଣି। ଇଏ ମୋ ବଡ ମା ଆଉ ନା କଣ?
ଆଜି ଚିକେନ ହବ।
ଆଣ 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 ଆଣ।
ଚିକେନ।
ଏଠିକି ଆଣ, ଥୁଆ ଆଗ।
ତତେ ଏଇ ଲୁଗାପଟା ଏମିତି କଣ ଏ ଅବସ୍ଥା ଆଜି?
ସିଏ କହିଲା ଯେ
ହବ ତ ହେଇଗଲା।
ସିଏ କହିଲା ଆଜି ମଟନ ଟା କାଟିଲା ବେଳକୁ ମୁଁ ତାଙ୍କୁ ଧରିବି, ତମେ ବେକ ଧରିକି ଘୁରିବ। ସେଇଟା ସେ ବସିଛି ଆଉ କଣ ଲୁଗା ପିନ୍ଧିକି। ଆଉ ଆଜି ଦେଶୀ ମଟନ।
ଦେଖି, ଦେଶୀ ମଟନ୍।
ଦେଶୀ ମଟନ୍, ଦେଶୀ ମଟନ୍।
ଏଇଟା ଦେଶୀ ମଟନ୍।
ଇଏ ହେଲା ଦେଶୀ ମଟନ୍, ଭେରାଇଟି ଭେରାଇଟି ଭେରାଇଟି।
ଠକେଇକି ବସେଇ ଦେଇଛ, ମଟନ ଖାଇବାକୁ ଦବ। ଏରା ମଟନ?
ତୁ ଜାଣିନୁ ମଟନ? ମଟନ ବୁଢୀ ସାଲ ଜାଣିଥାନ୍ତି। ଇଏ ମଟନର ବୋପା, କାହିଁକି ନା ଭଲ ଗଜିଆଟା। ଏଇଥିରୁ ଯଦି ମଟନ ଆଣିବି କିଲେ, ଏଇଥିରୁ ଯଦି 500 ରାନ୍ଧି ଦେଇଥିବି ତ ପିଲାମାନେ କହିବେ ତାକୁ ଭିଡ଼ିଆଟା ଅପେକ୍ଷା ଆକୁ ଖାଇବାଟା ଭଲ। ମଟନ କି ମଟନ ମା ଆଗରେ ଖାଲି କଷେଇ ଦବୁ ବୋଲେ ନାଲ ଚ କରିକି ତାକୁ ମସଲା ମସଲି ଦେଇକି ବାଗେଇକି ପୁରା ମଟନଠୁ ଟିକେ ଟପିଯିବ।
ଆଉ ଦେଖିବା କେମିତି ଟପଉଛ। ଆଉ
ତ ଝିଅମାନେ ଯଦି ହାତ ଚାଟି ଚାଟି ନ ଖାଇ, ଯଦି ଆଙ୍ଗୁଠି ନ ଚୁବାଇ, ତୁ ମତେ କହିବୁ। ଦେଖି କାଟିକି ଦେଖେଇବି।
କଷିଆ ଗୁଡା ନା?
କଷିଆ ଇଏ ତ ବଢିଆ ଆଉ ଖାଲି
ଏ ପଣସ ଦେଖି ମୋ ଗୋଡ ହାତ ବିନ୍ଧା ଗୋଳା ହେଲାଣି।
କାହିଁକି ବା?
କେଜାଣି।
ପଣସ ଦେଖିଲେ ଗୋଡ ହାତ ବିନ୍ଧା ଗୋଳା ହଉଛି?
ହୁଁ।
କି କଥା ମ, କଣ ଇଏ ଡେଇଁ ଡେଇଁକା କଣ୍ଟା ଗୋଡ ନାଗି ଯାଉଛି?
କେଜାଣି।
ମନ ପଡିବ।
ଆମ ବୋଉ ତ ମଟନ ଚିକେନ କାଟିବାରେ ପୁରା ଫାଷ୍ଟ।
ଫାଷ୍ଟ।
ଟାଙ୍ଗିଆ କଟୁରୀ ଧରିକି।
ଟାଙ୍ଗିଆ କଟୁରୀ ଯାହା ପାଇବି ତ ଆଉ। ଗଜାମୁଗ ନଡିଆ ଆଜିଠାରୁ ଡାକ ପଡିଆ, କଲରା ଫୁଲକୁ କହିବ ନଡିଆ ଫୁଲଟି ଆସିବ।
ଟମାଟୋ ଏମିତି କଞ୍ଚା ପକେଇବ ବୋଉ?
ନାଇଁ, ଆକୁ ପୁରା ଗ୍ରାଇଣ୍ଡର ହବ।
ଗ୍ରାଇଣ୍ଡିଙ୍ଗ ହବ?
ହଁ, ଗ୍ରାଇଣ୍ଡିଙ୍ଗ ହବ। ଗ୍ରାଇଣ୍ଡିଙ୍ଗ ହେଇକି ତାକୁ ପିଉଜ କରାହବ।
ପିଉଜ କରାହବ? ନାଇଁ ବୋଉ, ନ୍ୟୁଜ ଫ୍ୟୁଜ କରାହବ।
ନା, ପିଉଜ ମାନେ ବୁଝିପାରୁନୁ ତୁ ଓଡିଆ। ଏରା ହେଲା ଆମ ଦେଶ ଭାଷା। ପିଉଜ ମାନେ ତାକୁ ମସଲା କଷା କଷି କରିଦେଇକିରି ତାକୁ ଏଇଠୁ କଣ କରାହବ, ମସଲା କଷା ସରିଲେ କିରି ଇଏ କଷିଗଲା, ଆମ୍ବିଳା ପାଣିଟା ମରିଗଲା। ମରିଗଲେ କିରି ଇଏ ଯୋଉ ଦେଶୀ ମଟନକୁ ସିଏ ପୁରା ଫିଟିଙ୍ଗ କରିଦବ। ବୋପାଲୋ, ମୁଁ ଚାଲିଲି ମହାପ୍ରଭୁଙ୍କର ଧୂପ ଟିକେ ଦେଇକି ଆଉଛି। ଆସିଲା ବେଳକୁ ମସଲା ମସଲି ପୁରା ରେଡି କରିକି ଖାଲି କଷେଇବା ଆଉ ଓହ୍ଲେଇବା, ତାପରେ ଖାନା କରିବା।
ବୋଉ, ତମେ ତ ବସିଲେ ଉଠି ପାରୁନ, ତମ ପାଟିଟା ତ କଣ ଏଡେ ଜୋରେ ମାଇକି ସେଡ ଭଳିଆ ଶୁଭୁଛି।
ଆରେ ଏରା ଆଣ୍ଠୁ ଗଣ୍ଠି ବାତ, ପାଟିଟା ପୁରା ଖାଲି ଚକ୍ର ବୁଲାଲା କଇଁଚ କସର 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 ହେଇ ଚାଲିଛି। ଆଉ ପାଟିଟା କଣ ବନ୍ଦ ହେଇଯିବ ନା କଣ?
କି ଯୁଗ ହେଲା, ଗ୍ୟାସ ନ ମିଳିବା ସକାଶେ ଚୁଲି ଫୁଙ୍କିବାକୁ ପଇଲା।
ଗ୍ୟାସ ମିଳୁନାହିଁ ବୋଉଲ, ସେ ତ ଭାରି ଦୁଃଖ। ଚୁଲି ଫୁଙ୍କି ଫୁଙ୍କି ଆଖିରୁ ଏବେ ବୁହୁଛି ଦେଖ ନା ନୁହ ବୁହୁଛି। ଏ ହେରା କଣ ଗ୍ୟାସ ନାହିଁ ବୋଲିକି ଚୁଲି ଫୁଙ୍କୁଛି, ଆଉ ତୁ ଏମିତି କଣ କରୁଛୁ?
ଆମର ତ ସଫିସିଏଣ୍ଟ ଗ୍ୟାସ ଅଛି, ଆମ ବୋଉ ଲୋଭ କରିକି ଚୁଲିରେ ରୋଷେଇ କରୁଛନ୍ତି।
ଚୁଲି ରୋଷେଇ କରୁଛୁ ବୋଲି ତମେ ହେଲେ ମୁଁ କଡ଼େଇରେ ନହେଲେ ମଟର ଭାଜି ଖାଉଥିବି ଆଉ।
ଗୋଟେ ଗୋଟେ ଚୋବଉଛନ୍ତି, ଯେଡେ ଯେଡେ ଦାନ୍ତ ହେଇଛି ଥରକରେ ପାଟିରେ ପକେଇଲେ ସବୁ ଗୁଣ୍ଡ ହେଇଯିବ ଚକି ଭଳିଆ।
ହେଇଗଲା ଆଇସ୍କ୍ରିମ।
କଣ ଖରା ଦିନ ହେଇଗଲା ବୋଲି ଆଇସ୍କ୍ରିମ ଆଣିଛ ତମେ? ମତେ ବି କେତେ ଭଲ, ମୁଁ ତମ ପଛ ଆଡୁ ଆଉଁସି ଦଉଛି।
ଖାଇବିନି।
ମୁଁ ବି ଦେବିନି।
ନାଇଁଲୋ, ମୁଁ ଖାଲି ଦି ହାତ ଧରିବି।
ନେଇଗଲା ମୋର।
ଦେଖିଲୁ ମତେ ଟିକେ।
ଏ, ତାଙ୍କ ନାଳଟା ଖାଇବ ଇଏ।
ତମେ ଖାଇଲେ ତମେ ଆମେ ଖାଉନୁ।
ମସଲା ଟମାଟୋ କଷିଗଲା, ଏବେ ଗୁଣ୍ଡ ମସଲା ଦେଇଦବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, କଣ କଣ ଆଣିଛ କି?
ହଁ। ଆଜି ଆଇ ତ ଦେଖିଛନ୍ତି, ଆଉ ଟିକେ କହିଦେବି ଆଉ କଣ।
ହୁଁ।
ଇଏ ଗରମ ଭାତ, ଇଏ ହେଲା ପାମ୍ପଡ଼, ଇଏ ହେଲା ଡାଲମା, ଇଏ ହେଲା ଦହି ବାଇଗଣ, ଏଇଟା ତ ହେଲା ଦେଶୀ ମଟନ୍ ଆଉ କଣ।
ଏଇଟା କାହା ମା?
ଆଁ?
ଏଇଟା କାହା ମା?
ଡାଲମା।
ଆଉ ତମେ କହିଲ ନା ମା, ମୁଁ ହେଇଥିପାଇଁ ପଚାରୁଛି ଏଇଟା କାହା ମା ବୋଲି।
ଡାଲମା କହିଲି ପରା।
ତ ସାଙ୍ଗମାନେ, ଆଜିର ମଟନ, ସରି, ଦେଶୀ ମଟନ ଟା କେମିତି କଣ ହେଇଛି ମୁଁ ଟିକେ ଟେଷ୍ଟ କରି କହିବି ନା କଣ? ଆମ ବୋଉ ଏତେ ଖୁସି ଆଜି ରୋଷେଇ କରିଛନ୍ତି, ମାନେ ରୋଷେଇଟା ତ ବଢିଆ ହେଇଥିବ। ମୋ ଝିଅ ହେରିକା ଏତେ ଆଜି କେଚେ କେଚେ କରିକି ଆମ ବୋଉଙ୍କ ସାଙ୍ଗରେ ଲାଗିଛନ୍ତି, କୁହନି କୁହନି।
କଣ କରିବା, ନାତୁଣିଆ ତ ସେମିତି ହଉଛନ୍ତି ଆଉ ନାଗିବ ତ ସେମିତି।
ତ ସାଙ୍ଗମାନେ, ମତେ ତ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ସକାଳୁ ଖାଇଛି ବା, କିନ୍ତୁ ମତେ ଭୋକ ଲାଗିଲାଣି। ଆମ ବୋଉ ସକାଳୁ କିଛି ଖାଇନାହାନ୍ତି, ତାଙ୍କୁ ଭୋକ ନାହିଁ ଟୋଟାଲି।
କଣ ହେଲା? ମଟର ତାଟିଆ ଚୁବେଇଲି, ମଲେଇ ଆଇଲା ଗୋଟେ ଖାଇଲି, ଆଉ କଣଟା ଖାଇଥାନ୍ତି ନା ମୁଁ? ବଟିକା ଯୋଡେ ଚୁବେଇ ଖାଇଛେ ନା।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଷ୍ଟାର୍ଟ କରିବା।
ହୁଁ।
ଥ୍ରୀ। ହଁ, ଆଜିର ଭିଡିଓ ଚ୍ୟାଲେଞ୍ଜ ଅଛି କି ନାଇଁ କହିନା ତ?
ଏ ଆଉ ତାର ଭାତ ରଖି ଦେଇଛି।
ତ ସାଙ୍ଗମାନେ, ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଯଦି ଭିଡିଓ ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା।
ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ। ମୁଗ ଡାଲମା, ମୁଗ ଡାଲମା ହେଇଛି ଆଜି।
ମୁଗ ଡାଲମା, ନୟାଗଡ଼ିଆଙ୍କର ତ ଖାଲି ମୁଗ ଡାଲି ଆଉ କଣ କି।
ବିଲରେ ସିଆଡେ ମୁଗ ନଥାଉ। ବଢିଆ ଲାଗୁଛି ତ।
ତୋତେ କଣ କହୁଥିଲି ଦେଖିଲୁ, ଥରେ ପରୀକ୍ଷା କରେ।
ବେଷ୍ଟ। ପିତା ନାହିଁ, କଷା ନାହିଁ, ଆମ୍ବିଳା ନାହିଁ, ଖଟା ନାହିଁ, ମିଠା ଲାଗୁଛି।
ତା ଝିଅ, ବଡ ଝିଅ ମଟନ ଭାବିକି କହୁଛି ଆଉ ଥରେ ମତେ ଭାତ ଦେ ଖାଇ ଦେଖୁଛୁ ନା, ନେଲା ନାଇଁ।
ମୋ ବଡ ଝିଅଟାର ନା ଟିକେ ମୁଣ୍ଡ ଦୋଷ ଅଛି, ଉଲିଟା। ତାକୁ ଯାହା କହିବ ସେ ସେୟା ବିଶ୍ୱାସ କରିଯାଉଛି।
ମଟନ ତ କୁହାହେଲା, ମଟନ ଭାବିଲା, ଆଉ କଣ ବିଶ୍ୱାସ କରିବ?
ଦେଖୁଛି ପଣସଟା କଟା ହଉଛି, କହୁଛି ମଟନ ହେଇଛି ଆମର।
ପଣସଟା ଏଇଟା? ମୁଁ କହୁଛି ଏଟା କଣ୍ଟା ଫଳଟା ବୋଲିକି।
ଅଜାକୁ ମଟନ ଝୋଳ କହିକି ଦେଇଦବା କି?
ତୁ ମୋ ବାପାକୁ ଆଜି ଭଣ୍ଡେଇ ଦବାକୁ ଧାଇଁଛୁ।
ହଁ, ତମେ ମତେ ଦେଇଦେଲ ହେଲା।
ଯଦି ତୋର ଇଚ୍ଛା ଅଛି, ତୁ ମଟନ ଟିକେ ଆଣି କଷେଇ ଦବାକୁ ଦଉନୁ।
ଆଉ କିଲୋ 700।
ଆଉ 700 1000 ହେଲେ କଣ ହେଇଗଲା? ନାତୁଣୀ ଦବ, ଅଜା ଖାଇବ। ହଁ, ଭଲ କଥା କହୁଛୁ। ତୁ ବାପାକୁ ଏରା କିଣି ଦେଇଦଉ ମ।
ତମ ବାପା କଣ ଦାନ୍ତ ନାହିଁ?
ମୋ ବାପା ଦାନ୍ତ ଲାଗିଗଲାଣି।
ପଣସ ଟିକେ ଚୋବାଇ ପାରିବେନି, ମଟନ ଟିକେ କେମିତି ଚୋବାଇବେ?
ଦେଇଥାଲ, ଖାଇଥାଅ, କେତେ ବର୍ଷ ଖାଇବ, ସେ ତ ପଇଲାଣି।
ଚିକେନ ମାଛ କହିଥିଲେ ହଁ ଆଣିକି ଦେଇଥାନ୍ତି, ମଟନ।
ମଟନ ଭଳିଆ ଜିନିଷ ଦେ ନା, ଦେଶୀ ମଟନ ଦେଇଦେଲେ ସେ ତା ଦାନ୍ତ ହୁଗୁଳି ଯିବ। ନରମ ଅଛି ନା ନାଇଁ କହ, କହୁଛୁ।
ମଟନ ତ ଛିଡୁ ନଥିଲା।
ମୋ ବାପାକୁ କାଲିଠୁ ମୁଁ ଦେଖା ହେଇନି, ଆଜି ଦେଖା ହେଇନି, ନହେଲେ କାଲି ହେଇଗଲେ କାନ୍ଦିବ।
ତମ ବାପା ଏ ବୟସରେ କାନ୍ଦୁରା ଫଳ ଖାଇ ଦେଇଛନ୍ତି।
ସେ ନ ଦେଖିଲେ କାନ୍ଦୁଛି। ସେଦିନ କେତେ କାନ୍ଦିଲା। ଆମ ଗାଁରେ ଦଦାରିଆ ସବୁ ତାସ କରିଦେଲେ, ଉଠିକି ପଳେଇ ଆଇଲେ, କଣ ହେଲା ବୋଲି।
ଝିଅ ମାନଙ୍କୁ ଅଧିକ ଟିକେ ବାପା ଭଲ ପାଆନ୍ତି ନା, ପୁଅ ମାନଙ୍କୁ ଅଧିକ ମା ଭଲ ପାଏ, କଣ ପାଇଁ?
ଭଲ ପାଆନ୍ତି ଝିଅ ମାନେ ବାପା ପାଖରେ ଗେଲ ବସର, ପୁଅ ମାନେ ବାପା ମା ପାଖରେ ଗେଲ ବସର। ମା କରିଥାଏ ଗେଲା ପୁଅ ମାନଙ୍କୁ।
ବାପା ପୁଅ ମାନଙ୍କୁ ଦେଖିଲେ ଗୋଡେଇବାକୁ ପିଟିବାକୁ ଗୋଡାନ୍ତି।
ଝିଅ ମାନେ ପିଲାରୁ ହେଇଯିବେ 17-18 ବର୍ଷ ହେଇଗଲେ ଝିଅ ପଳେଇବ ଶାଶୁଘର, ବାପା ବେଶୀ ତାଙ୍କୁ ଝୁରିବ, ଆଉ ପୁଅଟାକୁ ମା ବଡ କରିବ, ମଲା ପର୍ଯ୍ୟନ୍ତ ମାକୁ ସେ ପୋଷିବ। ସେଇଥିପାଇଁ ମା ଭଲ ପାଏ ପୁଅଟା ବେଶୀ। ଝିଅ ଭଲ ଭଲ ପାଉନାହାନ୍ତି, ଖାଲି କଣ ପୁଅଟା ଭଲ ପାଇବ? ଝିଅ ପଳେଇବ ପୁରା ଶାଶୁଘରକୁ, ତା ଚିନ୍ତା ଏତେ ହବ କି?
ଆଜି ଯୋଉ ପନିଶମେଣ୍ଟ ଟା ନବ ସେଇ ଚିନ୍ତାଟା କର ବୋଉ, ହେଲା?
ହଁ, କଣ ହେଲା? ତୁ ଭାତ ତୁ ଖାଇ ଖାଇ ଦଉଛୁ, ମତେ ଇଆଡେ ଗପ ଯାଉଛୁ, ପୁଅ ଝିଅ କଥା ପକେଇ ଦେଇକି ମୁଁ ଚଲେଇଛି ଆଉ କଣ। ସତରେ ଏମିତି ଭୁଲ ହେବନି ଆଉ ଜୀବନରେ କେତେବେଳେ ମୋର।
ଆପଣଙ୍କୁ ଲାଗୁଛି ଆମ ବୋଉ ଭୁଲ କରିବେନି? ମୋ ଝିଅ ମାନେ ସେଟା ଫାଇଟିଂ ଲାଗିଗଲେଣି, ବେଗେ ଖାଉ ଛଡେଇବ।
ନାଇଁ ଲୋ ବାବା, ଯୋଉଟା ବଳି ଦିଆ ହବ ନିଜେ ଯାଇକି ବଳି ପଡିବିନି, କୋଉଠି ଗୋଟେ ଡାକିକି ଆଣି କାହାକୁ ବଳି ପକେଇବି ଘରୁ, ଆଉ ଯିବିନି। ଥରେ ଯାଇଥିଲି ଚନ୍ଦ୍ରଭଗା, ମୁହଁ ପଡିଗଲା ରଙ୍ଗା। ତାଙ୍କ ଗହଳିରେ ପଶିବିନି, ତାଙ୍କ ମେଣ୍ଟରେ ମୁଣ୍ଡ ପଣିବିନି।
ବୋଉ ବୋଉ।
ତୁ ଖାଉଛୁ ମୁଁ ଦେଖୁଛି, ଆଉ କଣ? ନାଇଁ, ତୁ କେଡେ ବେଗେ ସାରିଲୁ ମୋର ଏତେ, ମୁଁ ନ ଖାଇଲା ପର୍ଯ୍ୟନ୍ତ ଯିବୁନି, ପଲିସି ବଡ ନାହିଁ।
ଓହୋ।
ଭୋକ ଟାଇମରେ ପଲିସି ବଡ ନାହିଁ।
ତରକାରୀ ଟା କି ସୁଆଦ ନାଗିଲା।
ବାଇଗଣ।
ଏଟା ଟମାଟୋ ଚୋପା।
ହଁ।
ସାଙ୍ଗମାନେ, ଆମ ବୋଉ ଖାଇଲା ବେଳକୁ ଆହୁରି ବର୍ଷେ ଖଣ୍ଡେ ଲାଗିବ। ତା ଭିତରେ ମୁଁ ଯାଉଛି ପନିଶମେଣ୍ଟ ଟା ଧରିକି ଆସୁଛି ନା କଣ? ଯାଉଛି।
କୁଆଡେ?
ପନିଶମେଣ୍ଟ ପାଇଁ।
ଆରେ ମୁଁ ତତେ ଦେବି ତୁ ଆଗ।
ଖାଇସାରିକି ଖାଉନା।
ଆଖି ଆଡେ ପଡିଗଲା ଠୁପାଟେ।
ବୋଉ, ତମେ ଖାଇଲ କି ନାଇଁ ଭାବି ଭାବି ମତେ ନିଦ ହେଇଯାଇଥିଲା।
ତୋତେ ନିଦ ହେଇଯାଇଥିଲା ନା କୁଆଡେ କଣ ଖୋଜୁଥିଲୁ, ଅଣ୍ଡାଳି ମଣ୍ଡାଳି ହଉଥିଲୁ ମ?
ନାଇଁ, ମୁଁ ଶୋଇ ପଡିଥିଲି। ଦେଖୁନ ମୋ ଆଖିଟା ଦେଖୁନ କେମିତି ମିଟି ମିଟି ଦେଖାଯାଉନି।
ତୋ ଆଖିରେ ମିଟି ମିଟି ଅଛି, ମୁଁ ପୁରା ଖୁସିରେ ଆଖି ତରାଡ଼ିକିନି ବଇଛି।
ତମେ ଆଜି ପନିଶମେଣ୍ଟ ନବ ଯେ ଆଖିଟା ବନ୍ଦ କର।
କାହିଁକି?
ନାଇଁ, ଆଖି ବନ୍ଦ କଲେ ଆଜି ପନିଶମେଣ୍ଟ ଦିଆହବ।
ତୁ ମତେ ଦେଖା କଣଟା ଆଣିଛୁ।
ନା। ନା, ଦେଖା ଦେଖି ନାଇଁ।
ଆରେ ମୁଁ ତ ଖାଇଗଲା ଲେଟ୍, ତୁ ତ ଯାଇଛୁ ଯାଇଛୁ ଘଣ୍ଟେ ହେଲା କୁଆଡେ ବୁଲୁଛୁ, ଏ କୁଆଡେ କଣ ଆଣିଥିବୁ ଯଦି ଖୋଜି ଖାଲି କୋଉଠୁ ଗଲେ କୋଉଠୁ କଣ।
ନାଇଁ, ତମେ ଆଖିଟା ବନ୍ଦ କର, ନହେଲେ ମୁଁ କହିବିନି।
ତୁ ନ କହିଲେ ମୁଁ ଖାଇବିନି।
ଏ ବୋଉ, ତମେ ଆଖିଟା ବନ୍ଦ କର, ତମ ମା ରାଣ ବେଗେ।
ମୋ ମା ତ ମରିଗଲାଣି ଆସିକି ଏଇଠି ଏବେ ଏଇଟା ସମ୍ପୂର୍ଣ୍ଣ ଏଇଠି 6 ବର୍ଷ ହେଇକି ଏଇଟା 7 ଚାଲିବ।
ନାଇଁ, ଆଖି ବନ୍ଦ କର ନା, ନହେଲେ
ଏଇ ଚୈତ୍ର ମାସରେ ମରିଥିଲା, ଏଇ ବର୍ଷ ଏଇ ଚୈତ୍ର ମାସରେ ହବ। ତୁ ଏ ଦିନ ରାମନବମୀ ଦିନ ମୋ ଜେଜେମାର ଶ୍ରାଦ୍ଧ ହବ, ତା ବାସି ଦିନ ପଳେଇବୁ, ମୋ ବୋଉର ଶ୍ରାଦ୍ଧ ହବ ସେଦିନ। ହଉଛି କଣ କହିଲୁ?
କଣ?
ମନ ପକା।
କଣ, ନବମୀ?
ନା, ହଁ, ମନ ପକେଇଲୁ? ନବମୀରେ ମୋ ଜେଜେମା, ଦଶମୀରେ ମୋ ବୋଉ, କେମିତିଆ ଦିନରେ ଯାଇଛନ୍ତି ଦେଖେ।
ହଉ ବୋଉ, ତମେ ଆଖିଟା ବୁଜ, ଆଖିଟା ବୁଜ। ସାଙ୍ଗମାନେ, ମୁଁ ଦି ହାତରେ ଦିଟା ପତ୍ର ଧରିବି, ଆମ ବୋଉ କହିବେ କୋଉଟା ଖାଇବେ। ଅନଉନାଟି ସାଙ୍ଗମାନେ ଦେଖୁଥାନ୍ତୁ, ଅନେଇ ଦେବେ କାଳେ।
କେବେ ଅନେଇମିନି ମୁଁ। କଣ ତ ବଡ ମାଇଁ ହେଇଛି କି ମୋ ସଜନୀ ଭାଉଜ? ଲୁଗା ବନ୍ଧା ହେଇଥିବ, ପଟି ଭିଡା ହେଇଥିବ, ଥାତେଇକି ତଳେଇକି ଅନେଇକି ନେଇକି ଗୁପଚୁପ ନା କଣ ଥୋଇଦେବେ।
କୁହ କୋଉଟା ଖାଇବ?
ହଁ।
ଆଖି ଖୋଲିକି କୁହ।
ଆଖି ଖୋଲି।
ହୁଁ।
ଏ ବୋପା ମା। ଆନ୍ଦିଲାକୁ ମାନ୍ଦଲା, ଆଖି ନଥାଇ ମୁଁ ଖାଇବି ବୋଲି ଯାଉଛି, ମତେ ଦେଖାଇ ଦିଏ। ଏଇଟାରେ ଏଇଟା ହ୍ୟାଲୋ, ଇଏ କଣ ପାନ ପତ୍ର ଧରିକି ଆଇଛି?
ମୁଁ ଭାବିଥିଲି ଏଇଟାକୁ ଖାଇବେ ବୋଲି।
କିଲୋ, ଏଇଟା ଗୋଟେ କଣ? ଯା ସିଆଡେ, ଏଇଟା କଣ?
ଏଇଟା ମୋ ଝିଅ କରିଦେଇଛି, ତମେ ଲଗେଇବ ବୋଲି।
ଆଉ ମୁଁ କଣ ହେଲି, କଣ ଇଏ କଣ ତରା ତାରିଣୀ ନା ଗୁଜବାୟାଣୀ ନା ଦକ୍ଷିଣ କାଳୀ ନା ମା ଭୈରବୀ ନା ମା ଭୂଇଆଣୀ ନା ମୁଁ କଣ ବା?
ଆମ୍ବ ବଢିଆ ଦେଖାଯାଉନାହାନ୍ତି?
ହଁ।
ମୋ ଖାଇଲ ଖାଇଲ, ଚୋବେଇକି ଏକା ଛେପଟା ଢୁକିବ। ମୋ ଖୁସିରେ ଖୁସିରେ ଖାଇ ଦଉଛ କୁଆଡେ? ବେଗେ ଖାଅ। ଇଏ ବାପା, ଇଏ ବାପା।
ଆରେ ରାଇଆ ଲାଗୁଛି, ଖାଲି କିଏ ଖାଏ?
ନାଇଁ, ପାଟିଟା ସେଟା ବୁଲେଇକି କୁହ, ମୋ ମୁଣ୍ଡ ବୁଲେଇ ହବ।
ବାପାରେ, ପାଣି।
ପାଣି ପିଇଲେ ବଢେ ଝିମି ଝିମି ମାରିବ।
ନା ନା।
ଏଇନୁ ମତେ ପୁଣି ଉଠିକି ଯିବାକୁ ପଡିବ, ମୁଁ ଯାଇପାରିବିନି।
କେମିତି ବାସନା ହଉଛି?
ସିଆଡେ ସିଆଡେ, ହଁ, ସିଆଡେ ସିଆଡେ। ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆପଣ ମାନଙ୍କ ଲୁହ ବୋହି ପଇଲା।
ବୋହି ପଇଲା।
କଣ କଞ୍ଚା ଲଙ୍କା ଦେଇଥିଲି ନା କଣ?
ଆବେ ରାଇଆର ପାନଟା ଭାଙ୍ଗିକି ଖାଇବ ଅଲଗା, ଚୁବେଇ ଖାଲି।
ଆଉ ଏଇଟା ଖାଇଦେ, ମିଠା ଲାଗିବ।
କଲରା ପତ୍ର ଧରିକି ଆଇଛି ଆଉ ତା ସାଥିରେ କୋଉଠୁ କେଜାଣି। ମୁଁ ତ ଲଗେଇଛି ଗଛ, ନିଜେ ଖାଇବାକୁ ପଡୁଛି ଆଉ।
ମତେ ଖୁଆଇବେ ବୋଲି ଲଗେଇଛନ୍ତି, ମୁଁ କାହିଁ ଖାଇବି? ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆପଣମାନେ ବହୁତ ସାରା କମେଣ୍ଟ କଲେଣି, ଆପଣଙ୍କ କମେଣ୍ଟ ମୁଁ ଟିକେ ପଢି ପାରୁନି, ତ ଟାଇମ ଦେଖିକି ମୁଁ ଆପଣମାନଙ୍କ କମେଣ୍ଟ ନିହାତି ଆଣିବି। ତ ଆଜିର ଭିଡିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡିଓରେ।
ସେୟାର କରିବେ, ସବସ୍କ୍ରାଇବ କରିବେ, କେବେ ଭୁଲିବେନି।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।